ନୂଆପଡା ଜିଲ୍ଲାଠୁ 105 କିଲୋମିଟର ଦୂରରେ ରହିଛି କୋଟଗାଁ। ବଣ ପାହାଡ଼ ଘେରରେ ରହିଥିବା ଏହି ଗାଁରେ ପ୍ରାୟତଃ ଗଣ୍ଡ, ମାଝୀ, ଭୁଞ୍ଜିଆ, ଚିନ୍ଦା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏଠିକାର ଲୋକଙ୍କର ନିଜ ଇଷ୍ଟ ଦେବୀଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ତାଙ୍କୁ ସମ୍ମାନ ଜଣାଇବାକୁ ଯାଇ ଏଠିକାର ଲୋକେ ଖଟ ଉପରେ ଶୋଇବା ତ ଦୂରର କଥା, ବସିବା ପାଇଁ ଚୌକିର ବ୍ୟବହାର ମଧ୍ୟ କରିନଥାନ୍ତି। ବିଶ୍ୱାସ ରହିଛି, ଯଦି କେହି ଭୁଲବଶତଃ ଖଟ ଉପରେ ଶୋଇପଡ଼ନ୍ତି, ତେବେ ଦେବୀ ଉଭା ହୋଇ ସେମାନଙ୍କୁ ଖଟ ତଳକୁ ଫିଙ୍ଗି ଦେଇଥାନ୍ତି।
ଖଟେ ନାଇଁ ଆମେ ଇ ଦେବୀର୍ ଲାଗି ଆମେ ଖଟେ ନି ଶୋଉ ଆଜ୍ଞା। ଯଦି ଖଟେ ଶୋଇଲେ ଖଟ ନେ ଖାପି ଦେ ଯେ ସେ କଥା ଲାଗି ନାନୀ କେନୁ ସେ ଦେବୀ ସନେ ଯେନ୍ ବାଟ ଗଲେ ବି ଆମେ ଚପଲ କି କୌଣସି କି ଗାଁ ଗଲେ ବି ଆମେ ସେ ଖଟ ନେ ନେଇ ଶୋଉ ଆଜ୍ଞା। ଏନ୍ତା ଗୋଟେ ତାର ସତ କଥା, ପୂର୍ବାପୁରୁଷ ଦିନ ଠାନୁ ଯେନ୍ ଦିନ ତାର ଉତ୍ପତ୍ତି ହେଲା ସେ ଠାନୁ ଆଜ୍ଞା ତାର ଗୋଟେ କଥା ଅଛେ, ତାର ଗୋଟେ ସତ୍ ଅଛେ ବୋଲିକରି ଆଜ୍ଞା ଆମେ ତାର ଏଇ କଥାକେ ଧରିକରି କୌଣସି ଜାଗା ନାଇଁ ଚପଲ ନେଇ ମାରି ପାରୁ କି ଖଟେ ନେଇ ସେ ପାରୁ, ଇ କାରଣ ଲାଗି ଆଜ୍ଞା।
ଗାଁରେ ପାଖାପାଖି 1000 ଲୋକ ବସବାସ କରନ୍ତି। ତେବେ ଏଠି ଏକ ଅଜଣା ପରମ୍ପରା ରହିଥିବା ନେଇ ଆଜି ବି ଅନେକ ଲୋକ ଅଜଣା ଅଛନ୍ତି। ଗାଁ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ଏହି ପରମ୍ପରା ତ୍ରେତୟା ଯୁଗରୁ ପିଢ଼ି ପରେ ପିଢ଼ିକୁ ଚାଲିଆସିଛି। ତେବେ ଘରେ ଖଟ ଓ ଚୌକିକୁ ବାରଣ ଥିବାବେଳେ ଏଠିକାର ଲୋକେ ଘର ପିଣ୍ଡାରେ ମଧ୍ୟ ଚପଲ ପିନ୍ଧିନଥାନ୍ତି। ଏପରି କଲେ ଗାଁ ମୁଣ୍ଡରେ ଥିବା ଇଷ୍ଟ ଦେବୀ ମା ଦ୍ୱାରସନୀ ଗୁରୁବୁଡ଼ା ଖଟତଲି ବାବୁ ଅସମ୍ମାନିତ ହୋଇଥାନ୍ତି। ଏହି ଦେବୀ ମାଟିରୁ ଜନ୍ମ ହୋଇଛନ୍ତି, ସେଥିପାଇଁ ମାଟି ଉପରେ ଖଟ କିମ୍ବା ଚୌକିର ବ୍ୟବହାର କଲେ ଇଷ୍ଟଦେବୀ ଅସମ୍ମାନିତ ହୁଅନ୍ତି ବୋଲି ଗାଁ ଲୋକଙ୍କର ବିଶ୍ୱାସ ରହିଛି।
ଏଇଟା ହେଲା ଯେନ୍ ଦିନ ଆମେ ମା ଦ୍ୱାସନୀ କେ ପାଏଲୁ, ଯେନ୍ ଦିନ ମା ଜନ୍ମ ହେଲେ ଇଲେଗେ, ସେଦିନ ଆମେ ଖଟ ପିଣା ବ୍ୟବହାର ନେଇ କରବାର୍। ଯଦି ବି ଆମେ ଖଟ ପିଣା ବ୍ୟବହାର କଲେ ଆମକେ ଦେବୀ ମା ସେ ଖଟରୁ ଉଲ୍ଟେଇ ଦେସନ୍, ଅନ୍ୟଥା ରୋଗ ବ୍ୟାଧିରେ ପଡ଼ବାକେ ସୁନିଶ୍ଚିତ। ଆଉ ଯେନ୍ ଦିନ ଆମ ପୂର୍ବପୁରୁଷ ସେ ମାକେ ପାଇଲେ, ସେ ଯେନ୍ ପରମ୍ପରା ଆମେ ରୀତିନୀତି ହିସାବେ ଆମେ ପାଳନ କରି ଆସୁଛୁଁ, ଆର୍ ସେ ହିସାବେ ବି ଆମେ ପାଳନ କରି ଆସୁଛୁଁ।
ଗାଁରେ କାହାରି ଘରକୁ କୁଣିଆ ଆସନ୍ତୁ ଅବା ନେତା କି ମନ୍ତ୍ରୀ, ସମସ୍ତଙ୍କୁ ଚୌକି ବଦଳରେ ଚଟିଆରେ ବସିବାକୁ ପଡ଼େ। ଲୋକକଥା ଅନୁଯାୟୀ ଇଷ୍ଟଦେବୀ ଦ୍ୱାରସନୀଙ୍କ ସ୍ୱାମୀ ହେଉଛନ୍ତି ବୁଢ଼ା ରାଜା ଓ ତାଙ୍କ ପୁଅ ହେଉଛନ୍ତି ଖଟତଲି ବାବୁ। ଦେବୀ ଦ୍ୱାରସନୀଙ୍କର 7 ଭଉଣୀ ଅଛନ୍ତି। ବୋଡେନ ବ୍ଲକର 24ଟି ଗାଁର ଗୌତିଆଙ୍କ ନେତୃତ୍ୱରେ ଦେବୀ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଦେବୀଙ୍କର 5 ଗୋଟି ଯାତ୍ରା ହୋଇଥାଏ। କେହି ଯଦି ମାଙ୍କୁ ଅସମ୍ମାନ କିମ୍ବା ସେବାରେ ଅବହେଳା କରନ୍ତି, ତେବେ ଦେବୀ ତାଙ୍କୁ କଷ୍ଟ ଦେଇଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ଏହି ପରମ୍ପରା ବହୁ ପୁରୁଣା ବୋଲି ଗବେଷକମାନେ ମଧ୍ୟ ମତ ଦିଅନ୍ତି।
ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିରୁ, ଗୋଟେ ଧାର୍ମିକ ଅନୁଚିନ୍ତା ଦୃଷ୍ଟିରୁ ଦ୍ୱାରସନୀ ଯେହେତୁ ବୋଲେ ମାଟିରେ ବସବାସ କରୁଛନ୍ତି, ତେଣୁକରି ସେଠି ବୋଲେ ପଲଙ୍କ ବା ଖଟ ବ୍ୟବହାର କରାଯାଏ ନାହିଁ। ଆଉ ଯଦି ସେମାନେ ପଲଙ୍କରେ ଶୋଇବେ ବୋଲେ ଦେବୀଙ୍କର ଅସମ୍ମାନ ହେବ। ତେଣୁକରି ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଦେବୀ କିମ୍ବା ଯେକୌଣସି ଗୋଟେ ଦେବଦେବୀ ପୁରା ସେ ଖଟକୁ ପୁରା ଉଲଟେଇ ଦେଇଛନ୍ତି ବୋଲିକରି ଗୋଟେ ବିଶ୍ୱାସ ରହିଛି। ଏବଂ ସେଠାକାର ଲୋକମାନେ ଜୋତା ବା ଚପଲ ବି ବ୍ୟବହାର କରନ୍ତି ନାହିଁ, କାରଣ ଯେହେତୁ ମାଟିକୁ ସେମାନେ ସମ୍ମାନ ଦେଇଥାନ୍ତି ଗୋଟେ ଦେବୀ ରୂପରେ, ତେଣୁକରି ଜୋତା ବ୍ୟବହାର କଲେ ଦେବୀଙ୍କର ଅସମ୍ମାନ ହେବ ବୋଲିକରି ସେଠି ଗୋଟେ ବିଶ୍ୱାସ ରହିଛି।
ପରିବର୍ତ୍ତନଶୀଳ ସମୟ, ଆଧୁନିକତାର ସ୍ୱାଦ ଚାଖିଛି ଯୁଗ। ହେଲେ ଏହି ଗାଁରେ ରହୁଥିବା ଆଦିମ ଜନଜାତି ଆଜି ବି ନିଜ ପରମ୍ପରାକୁ ବଜାୟ ରଖି ସୁଖ ଶାନ୍ତିରେ ଜୀବନ ଅତିବାହିତ କରୁଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।